ନମସ୍କାର। ମନ ଗହନର କଥା ଅକୁହା କଥାରେ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଜଣେ ଶିଳ୍ପୀ କେବଳ ତପସ୍ୟାକୁ ନେଇ ବଞ୍ଚେ, ତା ଜୀବନରେ ଅନେକ ଯାତନା ଅଛି, ଦୁଃଖ ଅଛି, ଅନେକ ଟାଇଟାପରାର କଥା ଅଛି, ଅନେକ ଲୋକ ଅନେକ କଥା କହନ୍ତି, କିନ୍ତୁ ସେସବୁକୁ ପଛରେ ପକେଇ ଦେଇ ଶିଳ୍ପୀ ସାଧନାକୁ ଜାଗ୍ରତ କରି ରଖେ, ତପସ୍ୟାକୁ ଜାଗ୍ରତ କରି ରଖେ ଏବଂ ତପସ୍ୟା ଭିତରେ ହିଁ ସେ ବଞ୍ଚେ। ସେମିତି ଏକ ତପସ୍ୟାକୁ ଜୀବନ କରି ବଞ୍ଚିଥିବା ଶିଳ୍ପୀ ରବୀନ୍ଦ୍ର କୁମାର ମହାରଣା।
ମୁଁ ହେଉଛି ରବୀନ୍ଦ୍ର କୁମାର ମହାରଣା, ଗ୍ରାମର ହାଟସାହି। ମୋର ବାବା ନାଁ ହେଉଛନ୍ତି ରାମଚନ୍ଦ୍ର ମହାରଣା, ମୋ ବୋଉଙ୍କ ନାଁ ହେଉଛି କାମିନୀ ମହାରଣା। ଆମେ ହେଉଛୁ ଛଅ ଭାଇ। ଛଅ ଭାଇରୁ ସବୁ ଛୋଟ ଛୋଟ ହେଇଥିଲୁ। ମୋ ବଡ଼ ଭାଇ ପୁଅ ହେଇ ପଳେଇଲା। ପାଞ୍ଚ ଭାଇ ରହିଲୁ ଆମ ଘରେ।
ଜୀବନଟା କେବେ କଣ୍ଟା, କେବେ ଗୋଟେ ଫୁଲ, କେବେ ପୁଣି ଜାଳି ଦିଏ ସାଜିନିଆ ଝୁଲ। ଛାତି ତଳେ ଗୋଟେ ହୃଦୟଟେ ଅଛି, ସବୁ ସ୍ମୃତି ସିଏ ସାଇତି ରଖିଛି। ଆପଣାର ଲୋକ ମିଳିଗଲେ କିଏ, ସେଇ ସ୍ମୃତି ପୁଣି ବାଣ୍ଟିବାକୁ ଚାହେଁ। ଲୁହ ଭିଜା ନୀରବତା, ସେ ତ ଅକୁହା କଥା, ସେ ତ ଅକୁହା କଥା।
ବାପା ରାମଚନ୍ଦ୍ର ମହାରଣାଙ୍କର 6 ପୁଅ। ବଡ଼ ପୁଅ ଆଉ ଗୋଟେ ଜାଗାକୁ ପୁଅ ହେଇଯାଇଛନ୍ତି। ପୁଅ ହେଇ ଯାଇଥିଲେ ବି ଘର ପ୍ରତି ତାଙ୍କର ସ୍ନେହ ଶ୍ରଦ୍ଧା ସବୁବେଳେ ଅତୁଟ ରହିଥାଏ। ସବୁ ଭାଇଙ୍କ ସାଙ୍ଗରେ ସମ୍ପର୍କ ଭଲ। ସବୁ ଭାଇଙ୍କ ଭିତରେ ରବୀନ୍ଦ୍ର ବାବୁ ସେ ଟିକେ ଚାହିଁଲେ ପାଠ ପଢିବା ପାଇଁ। ଅଭାବ ଦୁନିଆ ଭିତରେ କେମିତି ପାଠ ପଢିବେ ଏକଥା ଚିନ୍ତାରେ ପଡ଼ିଗଲେ ଘରେ ବାପା ମା ଭାଇମାନେ ସମସ୍ତେ। ତଥାପି ରବୀନ୍ଦ୍ରଙ୍କର ଇଚ୍ଛା ପାଠ ପଢିବାକୁ, ପାଠ ପଢିଲେ। ସେ ଅଭାବ ଭିତରେ ପାଠ ପଢିଲେ ଦଶମ ଶ୍ରେଣୀ ପର୍ଯ୍ୟନ୍ତ। ଦଶମ ଶ୍ରେଣୀ ପରୀକ୍ଷା ସରିଗଲା। ୟା ପରେ କଣ ପଢିବେ ଏକଥା ଭାବୁଛନ୍ତି। ଏହି ସମୟରେ ତାଙ୍କର ହିତାକାଂକ୍ଷୀ ଭିଣେଇ ଜଣେ ଘରେ ଆସି ପହଞ୍ଚିଲେ।
ଆରେ ଭିଣେଇ ବାବୁ ନମସ୍କାର, ଆସନ୍ତୁ ଆସନ୍ତୁ ଆସନ୍ତୁ। ଆରେ ଆରେ କିଏ ଅଛ? ଦେଖି ଆସ କିଏ ଆସିଛନ୍ତି। ଆଚ୍ଛା, ଆମ ଘରେ ଏତେ ଶୀଘ୍ର ପାଦ ପଡ଼ିବାର କାରଣ କ'ଣ? ପୁଣି ବିନା ଖବରରେ?
ନାଇଁ, କଥାଟା ସେମିତି କିଛି ଗୁରୁତର ନୁହେଁ, କିନ୍ତୁ ଭାବିବାକୁ ହେଲେ କିଛି ଗୋଟେ ଗୁରୁତ୍ୱ ଅଛି।
ଆଜ୍ଞା ଆଜ୍ଞା ଆଜ୍ଞା। ମୋ ଜାଣିବାରେ ସେମିତି ତ କିଛି ହେଇନି ଭାଇ। ବାପା ମା ମରିଗଲା ପରେ ଏଇ ଭାଇମାନଙ୍କୁ ମୁଁ ଏଇ ହାତରେ ମଣିଷ କରିଛି। ସମସ୍ତେ ନିଜ ନିଜ କୌଳିକ ବୃତ୍ତିରେ ଲାଗିଗଲେ। ଆଉ ଏ ରବିଟା, ଏଇ ରବିଟା ଦି ଅକ୍ଷର ଏଥର କ'ଣ ପାଠ ପଢ଼ି ମେଟ୍ରିକ ଖଣ୍ଡକ ପାସ୍ କରିଛି। ଆଉ ତା ପାଇଁ ଆମେ ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ କେତେ ଯେ କଷ୍ଟ ଭୋଗିଛୁ ସେ କଥା ଭାଇ ଭଗବାନ ଜାଣନ୍ତି।
ରବିଟା ତ ଆମର ପିଲାଟି ଦିନରୁ ମହାରଣା କାମ ଛାଡ଼ି ଚିତ୍ରକଳାରେ ସବୁବେଳେ ମନ ଦଉଥିଲା।
ହଁ ଭାଇ,
ଆଉ ସେ ତ ମେଟ୍ରିକ ପାସ୍ କଲା, ସେ ଏବେ କୋଉଠି ଅଛି? ରବିଟା କାହିଁ?
ଏ କୋଉଠି ବସି ଚିତ୍ର ଆଙ୍କୁଥିବ। ହଉ ମୁଁ ଭାଇ ଟିକେ ଦେଖୁଛି। ରବି, ଏ ରବି, ରବି ରେ, ହେଇ ତ ରବି ଆସିଲାଣି। ଆସିଲେ ଆସିଲେ ଆସିଲୁ। ଆରେ ଦେଖିଲୁ କିଏ ଆସିଛନ୍ତି?
ହଁ ହେଲା।
ମୋ ପାଖରେ କିଛି କାମ ଥିଲା।
ଆଚ୍ଛା, ତୁ ମେଟ୍ରିକ ପାସ୍ କଲୁ, ମିଠା କାହିଁ?
ମିଠା?
ହଁ, ମିଠା।
ମିଠା ଖାଇଲେ ରୋଗ ହବ। ସେଇ ପଇସାରେ ମୋ ପରିବାର ଦିନେ ଚଳିବ।
ହଉ ହେଲା, ତୋ କତିରୁ ଆଉ ମିଠା ଖାଇବା ଆମର ଦରକାର ନାହିଁ। ଆଚ୍ଛା ଭାଇ, ଆମ ରବି କଥା ଏବେ କଣ ଚିନ୍ତା କରୁଛୁ?
ହଁ ଭାଇ,
ସେ କଣ କରିବ?
କ'ଣ ଆଉ ଚିନ୍ତା କରିବି ଭାଇ? ଭାବିଥିଲି କଲେଜରେ ପାଠ ପଢ଼ିବା ପାଇଁ, କିନ୍ତୁ ମୋର ଆଉ ସାହସ ପାଉନି।
କଣ ତାକୁ ଏ ଜେନେରାଲ କଲେଜରେ ପାଠ ପଢ଼େଇବ?
ସେ ତ ଆମ ବଂଶରେ ଗୋଟିଏ ବୋଲି ପାଠ ପଢ଼ିଲା, ଆଉ ତ ସବୁ ପେଟ ପଛରେ ଦୌଡ଼ିଲେ। ତମେ କୁହନି ଭାଇ, ଆମେ କ'ଣ କରିବୁ?
ଆଚ୍ଛା ରବି, ତୋର ତ ଚିତ୍ରକଳା ପ୍ରତି ବହୁତ ମନ ଅଛି।
ଆଜ୍ଞା।
ମୁଁ ଭାବୁଛି ତୁ ସେଇ ଆର୍ଟ ଲାଇନରେ ପାଠ ପଢ଼। ଆରେ ଚାକିରି ମିଳୁ କି ନ ମିଳୁ, ରଙ୍ଗ ତୁଳିଟା ଧରି ବସିଗଲେ ତୋ ପାଖକୁ ବହୁତ ପଇସା ଆସିବ।
ଆର୍ଟ ଲାଇନରେ ଯିବାକୁ ହେଲେ ପଇସା ଦରକାର ନା।
ଆରେ ପଇସା ପଇସା କଥା ତୁ କାହିଁ ଚିନ୍ତା କରୁଛୁ? ତୋ ଭାଇ ପରା ଅଛି। ଶୁଣ, ରବୀନ୍ଦ୍ର କୁମାର ସାହୁ ବୋଲି ଜଣେ ବଡ଼ ଆର୍ଟିଷ୍ଟ ଅଛନ୍ତି, ମୁଁ ତାଙ୍କରି ପାଖରେ ତତେ ନେଇ ଛାଡ଼ିଦେବି। ସେ ତୋର ରହିବାର ବ୍ୟବସ୍ଥା ସବୁ କରିଦେବେ।
ହଁ, ତାର ସାର୍ ମାନେ ସବୁ ଏଇ କଥା ବି କହୁଥିଲେ, କିନ୍ତୁ ଭାଇ ମୋର ସାହସ ପାଉନି। ଖାଲି ତ ୟାକୁ କଲେ ହବନି, ପୁଣି ପରିବାର ଉପରେ ବି ନଜର ପକେଇବାକୁ ପଡ଼ିବ।
ଆରେ ମାଡ଼ି ମାଡ଼ି 3 ବର୍ଷ, 3 ବର୍ଷ କ'ଣ ଯେ କୋଉ ବାଟେ ପଳେଇବ ତମେ ଗୋଟେ ବୁଝିପାରିବନି। ଆଚ୍ଛା ଛାଡ଼, ଯାହା କିଛି ହଉନା କାହିଁକି ମୁଁ ତ ଅଛି। ସୁବିଧା ଅସୁବିଧାରେ ମୁଁ ତମକୁ ସାହାଯ୍ୟ କରିବି। କ'ଣ କହୁଛୁ ରବି, ତୁ ପଢ଼ିବୁ ତ? ଠିକ ଅଛି।
ସିଏ ବୁଝେଇଲେ, କହିଲେ ଆରେ ଆର୍ଟ ବିଷୟରେ ବହୁତ ବଢ଼ିଆ, ମୋର ଚିହ୍ନା ଅଛନ୍ତି, ତୁ ଗୋଟେ ଶିଖ, ତୁ ନିଶ୍ଚୟ ଦେଖିବୁ ଭଲ, ତୁ ଆଗେଇବୁ ଆଗକୁ। ସେ ମୋତେ ମାର୍ଗ ଦେଖେଇଛନ୍ତି ମୋତେ ଆର୍ଟର।
ଭିଣୋଇ ଆଉ ବଡ଼ ଭାଇ ଏ ଦି ଜଣଙ୍କ ବିଚାର ବିମର୍ଶରେ ସିଦ୍ଧାନ୍ତ ହେଲା ଯେ ରବୀନ୍ଦ୍ର ତାଙ୍କର ଆର୍ଟ ଲାଇନରେ ପାଠ ପଢ଼ିବ। ଏକଥା ଯେତେବେଳେ ଭାଉଜ ଶୁଣିଲେ ଭାରି ଖୁସି ହେଲେ। ଯାହା ହଉ, ଘରେ ତ କିଏ ଜଣେ ପାଠୁଆ ପିଲା ବାହାରିବ।
କିଏ ଆସିଥିଲେ କି? ଆମ ରବିଙ୍କୁ ଖୋଜୁଥିଲେ, କଣ ହେଇଛି?
ଭିଣୋଇ ଆସିଥିଲେ ରବିକୁ ଖୋଜିବା ପାଇଁ।
କଣ ହେଇଛି କଣ?
ରବି ମେଟ୍ରିକ ପାସ୍ କଲା ତ, ସେ ପାଠ ପଢ଼ିବ କି ନାହିଁ ସେ ବିଷୟରେ ବୁଝୁଥିଲେ।
କୋଉଠି ତାହେଲେ ପଢିବା ପାଇଁ ସ୍ଥିର ହେଲା? ଘରେ ତ ଖାଇବା ପାଇଁ ଦାନା ମୁଠାଏ ନାହିଁ, ପଢିବ ପଇସା କୋଉଠୁ ଆସିବ?
ସେ ଯେଉଁ ପାଠ ପଢ଼ିବ ଆମ ଏଠିକା କଲେଜରେ ସେ ପାଠ ନାହିଁ। ଚିତ୍ରକଳାରେ ପାଠ ପଢ଼ିବା ପାଇଁ ତାର ଭାରି ଇଚ୍ଛା। ଭିଣୋଇ ମହାଶୟ ବି ତାକୁ ରାଜି କରିଦେଇଛନ୍ତି। ସେ ବି ସେ ପାଠ ପଢ଼ିବା ପାଇଁ ରାଜି ବି ଅଛି।
ମୁଁ ଆସିଲା ଦିନରୁ ଦେଖୁଛି ରବି ଯୋଉ ଚିତ୍ର ଆଙ୍କୁଛନ୍ତି ତାକୁ ଜଣେ ଦେଖିଲେ ଘଡ଼ିଏ ଚାହିଁକି ରହିଯିବ। ଆଚ୍ଛା କହିଲ, କେତେ ଟଙ୍କା ଖର୍ଚ୍ଚ ହବ ତାଙ୍କ ପାଠ ପଢ଼ାରେ?
ସେଇଟା ଗୋଟେ ବଡ଼ ସମସ୍ୟା। ମୋ ମୁଣ୍ଡ ଉପରେ ଗୋଟେ ବୋଝ ହେଇଗଲାଣି। ସହଜେ ବାପ ମା ନାହାନ୍ତି, ତାର ବି ପାଠ ପଢ଼ିବା ପାଇଁ ଭାରି ଇଚ୍ଛା। ଆଉ ତାକୁ ଯଦି ମୁଁ ପାଠ ନ ପଢ଼ଉଛି ତା ମନ ବି କଷ୍ଟ ହେବ, ଆମ ଦିହିଙ୍କର ମନ ବି କଷ୍ଟ ହେବ।
ଶୁଣ, ସିଦ୍ଧାନ୍ତ ନେଇଛ, ମନରେ ଦୁଃଖ ଦେବାନି। ମାନେ ସିଏ ଯେମିତି ଖୁସିରେ ରହିବେ ସେଇ କଥା ଆମର ଚିନ୍ତା କରିବା ଉଚିତ। ଅଭାବରେ ଚଳୁଛନ୍ତି, ଆଉ ଟିକେ କଷ୍ଟ ହବ, ଚଳେଇଦବାନି? ତାପରେ ରବି ତ ଭଲ ପିଲା, କୌଣସି କଥାରେ ଜିଦି ନଥାଏ। ତମେ ଜମା ବ୍ୟସ୍ତ ହୁଅନି, ମୁଁ ଦେଖୁଛି।
ହଉ।
ଆଉ ମାନେ ପଢ଼ିବାକୁ ବି ଠିକ୍ ସେ ପାଇପାରୁନଥାଇ। ଭାଇ ମୋତେ ଦିଅନ୍ତି କାଗଜ, ମାନେ ପେନ୍, ଖାତା, କଲମ ଦେଇ ପଢ଼ାନ୍ତି। ବହୁତ କଷ୍ଟ କରିଛନ୍ତି ଭାଇ ମୋ ପାଇଁକି। ଭାଇ ଭାଉଜ ମଧ୍ୟ ମୋ ପାଇଁ କଷ୍ଟ ବହୁତ କରିଛନ୍ତି, ମୋ ଭାଉଜ ଯିଏ।
ସ୍ତ୍ରୀଙ୍କର ସହଯୋଗରେ ଭାଇଙ୍କର ମନ ଆହୁରି ଦ୍ୱିଗୁଣିତ ହେଇଗଲା ଯେ ହଁ, ମୋ ଭାଇ ରବି ପାଠ ପଢ଼ିବ ଆର୍ଟ ସ୍କୁଲରେ। ସେଇଆ ହେଲା, ଭାଇ ତାକୁ କାହାକୁ କିଛି ନ କହି ସିଧା ନେଇ ଚାଲିଗଲେ ଭୁବନେଶ୍ୱର ଗଣ୍ଡମୁଣ୍ଡା ସ୍ଥିତ ଆର୍ଟ ସ୍କୁଲରେ ନାମ ଲେଖିବାକୁ। 3 ବର୍ଷର ପାଠ ନାମ ଲେଖା ସରିଗଲା। ରବୀନ୍ଦ୍ର ବି ଦେଖିଲେ ଭାଇ ଭାଉଜଙ୍କର ଇଚ୍ଛା, ସେଥିରେ ପାଣି ପକେଇ ଦେବେ ନାହିଁ। ସିଏ ମନ ଧ୍ୟାନ ଦେଇ ପାଠ ପଢ଼ିଲେ। 3 ବର୍ଷ ପାଠ ସରିଗଲା, ପ୍ରଥମ ସ୍ଥାନରେ ଉତ୍ତୀର୍ଣ୍ଣ ହେଲେ ରବୀନ୍ଦ୍ର। ସେଦିନ ଆଉ କଥା କହିଲେ ନ ସରେ, ମନ ଆଉ ପାଦ ଇଏ ଚଞ୍ଚଳ ଯେ ଚଞ୍ଚଳ କହିଲେ ନ ସରେ। ଏ ଖବର ପାଇଗଲେ ଭାଉଜ। ଭାଉଜ ଏକଥା ଶୁଣି ଆହୁରି ମଧ୍ୟ ତାଙ୍କ ପାଦ ତଳେ ଲାଗିଲା ନାହିଁ।
ଆରେ କୁଆଡେ ଗଲ ଯେ? ଶୁଭୁଛି ନା ନାଇଁ ମ? ତମେ ଘରେ ଅଛ ନା କୋଉଠି ଅଛ? କୁଆଡେ ଲୋକଟା ଯାଉଛନ୍ତି? ଶୁଭୁଛି?
ଆରେ କ'ଣ ହେଇଛି? ଏଁ, ଆଜି କାହିଁ ଏତେ ଖୁସି ଜଣା ପଡୁଛ, କ'ଣ ହେଇଛି?
ଆରେ ତମେ ଏଇଠି ଅଛ?
ହଁ।
ଗଣ୍ଡମୁଣ୍ଡା କଲେଜରେ ଆମ ରବି ଯୋଉ ପାଠ ପଢୁଥିଲେ, କାଲି ତାଙ୍କ ପରୀକ୍ଷା ଫଳ ବାହାରିଛି।
ହଁ, ଫଳ ବାହାରିଛି?
ଆରେ ତମର କଣ ହେଲା?
ଆରେ ମୁଁ ପଚାରୁଛି ତାର କ'ଣ ହେଇଛି?
ରବି ଆମର ଫାର୍ଷ୍ଟ କ୍ଲାସରେ ପାସ୍ କରିଛି।
କ'ଣ କହିଲ? ରବି ଆମର ଫାର୍ଷ୍ଟ କ୍ଲାସ ପାଇଛି, ମାନେ ପ୍ରଥମ ହେଇଛି?
ହଁ।
ହେ ଭଗବାନ, ତମେ ତାଙ୍କୁ ସାହା। 3 ବର୍ଷ ହେଲା କେତେ କଷ୍ଟ ପରିଶ୍ରମ କରି ସେ ପାଠ ପଢ଼ିଛି, ବୁଝିଲ? ଏ ଖବରଟା ପାଇ ରବି ଯେତିକି ଖୁସି ନ ହବ, ତାଠାରୁ ତମେ ଅଧିକ ଖୁସି ହବ। ଆଚ୍ଛା କହିଲ, ଏ ଖବରଟା ତୁମେ କୋଉଠୁ ପାଇଲ?
କାଲି ରାତିରେ ଭୁବନେଶ୍ୱରରୁ ତମ ଗାଁ ଲୋକ ଜଣେ ଫେରୁଥିଲେ, ତାଙ୍କରି ହାତରେ ରବି ଖବର ଦେଇଛନ୍ତି। କହିଛନ୍ତି ଭାଇ ଭାଉଜଙ୍କୁ ମୋ ପ୍ରଣାମ ଜଣେଇଦବ, ଆଉ କହିଦବ ତାଙ୍କ ତ୍ୟାଗର ଉଚିତ ପୁରସ୍କାର ମିଳିଛି, ଆଉ ମୁଁ ଫାର୍ଷ୍ଟ କ୍ଲାସରେ ପାସ୍ କରିଛି। ଆରେ ତମେ କାନ୍ଦୁଛ କ'ଣ ପାଇଁ? ଆରେ ମୁଁ ଜାଣିଥିଲି ସେ ପିଲାଟାର ଭବିଷ୍ୟତ ଅଛି, ସେ କେବେ ଆମକୁ ଧୋକା ଦେବେନି।
ତା 3 ବର୍ଷର ପାଠ ପଢ଼ାର ପରିଶ୍ରମର ମୂଲ୍ୟ ସେ ଠିକ ପାଇଛି। କେତେ ଲୋକ କେତେ କଥା କହୁଛନ୍ତି, ଭାଇଟାକୁ ପାଠ ପଢ଼ଉଛୁ, ତତେ ସେ ଟଙ୍କା ଦବ, ପୁଳା ପୁଳା ଟଙ୍କା ଦବ। ହେଲେ ଦେଖିବ ଦେଖିବ, ଇଏ ଖବର ପାଇ ସବୁ ଲୋକଙ୍କର ପାଟି ବନ୍ଦ ହେଇଯିବ, ବନ୍ଦ ହେଇଯିବ।
ଆରେ ହେଇ ତ ରବି ଆସିଲେଣି।
ରବି, ରବି, ମୋ ଭାଇ, ମୋ ଭାଇ, ତୁ ଆଜି ମଣିଷ ପରି ମଣିଷଟେ ହେଇଛୁ, ଫାର୍ଷ୍ଟ କ୍ଲାସ ପାସ୍ ହେଇଛୁ। ତୋ କଥା ହେ ପ୍ରଭୁ ଠିକ ବୁଝିଛନ୍ତି, ଠିକ ବୁଝିଛନ୍ତି।
ମୁଁ ଜାଣିଛି ଭାଇ, ତମେ ଦୁଇ ଜଣ ହଉଛ ମୋ ପାଇଁ ଚଳନ୍ତି ପ୍ରତିମା। ତମ ଦୁଇ ଜଣଙ୍କୁ ଛାଡ଼ିଦେଲେ ମୁଁ କୋଉ ଦେବତା ଆଗରେ ବି ମୁଣ୍ଡ ନୁହେଁନି।
ହଉ ତମେ ଚାଲ, ଗୋଡ଼ ହାତ ଧୁଆ ଧୁଇ ହେଇଥିବ, ତାପରେ ଆମେ ବସିକି କଥା ହେବା। ଚାଲ ଚାଲ ଚାଲ।
ସତରେ ଭଗବାନ ମଣିଷର ମଣିଷ ପଣିଆର ଗୁଣକୁ ବାରମ୍ବାର ପରୀକ୍ଷା କରୁଥାନ୍ତି। ରବୀନ୍ଦ୍ର କିନ୍ତୁ ଭଗବାନଙ୍କର ଏ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ। ସେଇଥିପାଇଁ ଭଗବାନ ତାଙ୍କୁ ଆଉ ଗୋଟେ ଉପହାର ଦେଲେ। ଉପହାରଟା ହେଲା, ସେ ଯୋଉଠି ପାଠ ପଢୁଥିଲେ ସେଇଠି ତାଙ୍କ ପାଇଁ ଚାକିରି ଆସିଗଲା। କେଡ଼େ ଖୁସିର କଥା! ଚାକିରି ପାଇଛନ୍ତି ବୋଲି ରବୀନ୍ଦ୍ର ସେଦିନ ବୋଧେ ସ୍ୱପ୍ନ ପରେ ସ୍ୱପ୍ନ ଦେଖି ଚାଲିଲେ। ଚାକିରି ଭିତରେ ଗୋଟେ କେଁ ଥିଲା ଯେ ଲକ୍ଷେ ଟଙ୍କା ଯୋଗାଡ଼ କରି ଦେବାକୁ ପଡ଼ିବ। ରବୀନ୍ଦ୍ର ଏକଥା ଶୁଣି ଘରକୁ ଦୌଡ଼ିଲେ ଭାଇଙ୍କ ପାଖକୁ।
ଭାଇ, ଭାଇ, ଭାଉଜ, ଭାଉଜ।
ଆରେ କାହିଁକି ଏତେ ବଡ଼ ପାଟିଟା ଚିଲଉଛ ରବି?
ଆରେ କଣ ହେଇଛି?
ଭାଉଜ, ମୁଁ ଆଜି ଯେତେ ଖୁସି ନା, ତମେ ସେ ଖୁସି ଖବରଟା ଶୁଣିଲେ ପୁରା ଆକାଶଟା ଛିଡି ପଡିବ।
ଆରେ କଣ ହେଇଛି କହୁନ?
ଭାଇ, ଚାକିରି ପାଇଁ କଲେଜରୁ ଚିଠି ଆସିଛି।
ହଁ। ହଁ।
ମାନେ?
ନିଅ। ମାନେ ମୁଁ ଯୋଉ କଲେଜରେ ପାଠ ପଢୁଥିଲି, ସେଇ କଲେଜରେ ପିଲାମାନଙ୍କୁ ପାଠ ପଢିବା ପାଇଁ ମତେ ଆପଏଣ୍ଟମେଣ୍ଟ ମିଳିଛି।
ଆରେ ତୋର ଚାକିରି ହେଇଯାଇଛି?
ହଁ ଭାଇ, ଆର୍ଟ କଲେଜରେ ଚାକିରି ହେଇଯାଇଛି। କିନ୍ତୁ
କିନ୍ତୁ? କିନ୍ତୁ ପୁଣି କଣ? ତମେ କଣ ଆହୁରି ଅଧିକା ପାଠ ପଢିବା ପାଇଁ ଚାହୁଁଥିଲ ନା କଣ?
ନାଇଁ ଭାଉଜ, ସେଇ କଥା ଭାବିବାକୁ ତ ମୋ ବିବେକ ମତେ ବାଧା ଦଉଛି। ଭାବୁଥିଲି ଘରେ ରହି କାମ କରିବି, କିନ୍ତୁ ଭଗବାନଙ୍କ ବିଚାର ଦେଖ, ପାଠପଢ଼ା ସରୁ ସରୁ ଚାକିରି ମିଳିଗଲା। ହେଲେ ଆଉ ଯୋଉ କଥାଟା ଅଛି।
ଆରେ କଣ ହେଇଛି? ଆରେ ଖୋଲିକରି ମତେ କହୁନୁ।
ଭାଇ।
ହଁ।
ଲକ୍ଷେ ଟଙ୍କା ଯୋଗାଡ଼ କରି ଅଫିସରେ ଦେବାକୁ ପଡ଼ିବ।
ଆରେ ଚାକିରି କରିବାକୁ ହେଲେ ପୁଣି ଟଙ୍କା ଦେବାକୁ ପଡ଼ିଥାଏ। ହଉ ଦେଖିବା।
ଦେଖିବା ନୁହେଁ ଭାଇ, ଯାହା ବେଲେ ଯୋଗାଡ଼ କରି ଦେବାକୁ ପଡ଼ିବ। ଆମ ଘରର ପରିସ୍ଥିତି ବଦଳିଯିବ।
ଆର୍ଟ ସ୍କୁଲରେ ଟିଚରସିପ୍ ଆସିଥିଲା, କିନ୍ତୁ ଭାଗ୍ୟ ଦୃଷ୍ଟିରୁ ମୋ ଅର୍ଥ ସମ୍ବଳ ଯୋଗୁଁ ମୁଁ ହାରିଯାଇଥିଲି। ସେ ସମୟରେ ମୁଁ ଅନୁରୋଧ କରିଥିଲି ବି କିଛି ପଇସା ହେଲେ ବି ମୁଁ ଆଗକୁ ଯାଇପାରିବି, କିନ୍ତୁ ସୌଭାଗ୍ୟବଶତଃ ମୁଁ ସେତକ ଚାକିରି ହାତଛଡ଼ା କରିଦେଲି। ଯେବେ କରିଦେଲି, କ'ଣ ବା କରିବି ଆଉ? ନିଜେ ନିଜେ କର୍ମ ଆଦରିକି ମୁଁ କାମ ଯେତେବେଳେ ଆସେ, କାମ ଶିଖିଥିଲି ଯେହେତୁ, ତାପରେ ବି ମୁଁ ମନ୍ଦିର କାମ ମୁଁ ଜାଣିଥିଲି, ମନ୍ଦିର ବି ବାହାରକୁ ପଳେଇଗଲି, ମନ୍ଦିର କାମ ଶିଖିଛି ମଧ୍ୟ।
1 ଲକ୍ଷ ଟଙ୍କା ଗୋଟେ ଅଭାବୀ ପରିବାର ପାଇଁ କେତେ ଯେ କଷ୍ଟ ଯୋଗାଡ଼ କରିବା, ସେ କଥା କେବଳ ଅନୁଭବୀ ହିଁ କହିବ। ଭାଇ ଭାଉଜ ବହୁ କଷ୍ଟ କଲେ, ବହୁ ଚିନ୍ତା କଲେ କେମିତି କ'ଣ କରିବେ, ହେଇପାରିଲା ନାହିଁ। ରବୀନ୍ଦ୍ର କିନ୍ତୁ ଚାହୁଁଥିଲେ ଏଇ ଲକ୍ଷେ ଟଙ୍କା ଦେଇ ଚାକିରିଟା ହେଇଗଲେ ଟୋଟାଲ ପରିବାରଟାକୁ ସେ ଆଉ ଗୋଟେ ନୂଆ ଢାଞ୍ଚାରେ ଗଢ଼ି ଚାଲିଥାନ୍ତେ। ଯେହେତୁ ହେଇପାରିଲା ନାହିଁ, ରବୀନ୍ଦ୍ର କ'ଣ କରିବେ? ଚାକିରିଟି ବାଏଁ ବାଏଁ ଚାଲିଗଲା। ଚିନ୍ତା କଲେ, ନା ଆଉ ଏଠି ରହିବି ନାହିଁ। ସେ ବମ୍ବେ ପଳେଇଗଲେ। ବମ୍ବେରେ ମନ୍ଦିରରେ ରଙ୍ଗ କାମ କଲେ, ସେଇଠି ଚଳୁଥାନ୍ତି। ମନ କିନ୍ତୁ ତାଙ୍କର ଭୁବନେଶ୍ୱରରେ ଥାଏ। ଏ ମନ ରହିବାର କାରଣଟା ହେଉଛି, ସେ ପାଠ ପଢୁଥିବା ବେଳେ ଗୋଟେ ଭଲ ପାଇ ବସିଥିଲେ ସେ ସ୍ୱର୍ଣ୍ଣମଣି।
ମୁଁ କ'ଣ ତମକୁ ଏ ଡ୍ରେସ୍ରେ ଭଲ ଲାଗୁନି କି? ତମ କାଗଜରେ ହାତ ଚାଲୁନି?
ଠିକ୍ କହିଛ, ତମକୁ ଭଲ ପାଇବାରେ ମୁଁ ଊଣା ତ କରିପାରିବିନି।
ମାତ୍ର ମୋ ମନରେ ଗୋଟେ ପ୍ରଶ୍ନ ଆସିଛି।
କି ପ୍ରଶ୍ନ?
ମୋତେ ଲାଗୁଛି ତମ ବିନା ମୋ ଜୀବନର ଅନ୍ୟ ଗତି ନାହିଁ।
ମୋର ବି ସେ ଏକା କଥା, ହେଲେ ଅସୁବିଧା କ'ଣ?
ହେଲେ ତମ ଘରେ ଯଦି ଆମକୁ ସାରା ଜୀବନ ଏକା ହେଇ ରହିବାରେ ପ୍ରତିବନ୍ଧକ ସୃଷ୍ଟି କରନ୍ତି?
ତଥାପି ତମର ସନ୍ଦେହ? ତମେ ମୋତେ ଯେଉଁଦିନ କହିଥିଲ ତମେ ମୋତେ ଭଲ ପାଅ ବୋଲି, ସେଇଦିନ ହିଁ ମୁଁ ତମକୁ କହିଥିଲି ନା ମୋ ସମ୍ମତି ଅପେକ୍ଷା ମୋ ବାପା ମାଆଙ୍କ ସମ୍ମତି ନିହାତି ଜରୁରୀ ବୋଲି।
ଆଚ୍ଛା, ଆମ ସମ୍ପର୍କ ପ୍ରତି ମଉସା ମାଉସୀଙ୍କର ସମ୍ମତି କ'ଣ, ପଜିଟିଭ୍ ନା ନେଗେଟିଭ୍?
ତମକୁ କ'ଣ ଲାଗୁଛି?
ନେଗେଟିଭ୍।
ମୁଁ ଜାଣିଛି ସବୁ ପୁଅମାନଙ୍କର ଏଇ ଲଭ୍ କେସ୍ଟା ଇମୋସନାଲ୍ ହେଇଯାନ୍ତି ମ୍ୟାକ୍ସିମମ୍।
ଆରେ ଆର୍ଟିଷ୍ଟ ଲୋକ, ତା ଛଡ଼ା ତମେ କେମିତି ଆସି ମୋ ମନ କାନଭାସରେ ଆଙ୍କି ହୋଇ ରହିଗଲ ସେଇଟା ମୁଁ ଜାଣିପାରିଲିନି। ଏବେ ସେଇଥିରେ ସାରା ଜୀବନ ରହିଯିବା ଉଚିତ।
ମୁଁ କ'ଣ ରାଜି ନୁହେଁ କି?
ସତ କହୁଛ ତମେ?
ହଁ ବିଦ୍ୟାରାଣ, ସତ କହୁଛି। ବାପା କହିଛନ୍ତି ଯଦି ମୋ ଝିଅ ତା ଜୀବନସାଥୀ ଠିକ୍ କରି ଖୁସିରେ ରହିପାରିବ ତାହେଲେ ମୁଁ କାହିଁକି ବିରୋଧ କରିବି?
ତାହେଲେ ଏକଥା ତ ମୋତେ ଆଗରୁ କାହିଁ କହିନଥିଲ ଯେ?
ସସ୍ପେନ୍ସ ମାପି ହୁଏ କାହା ପ୍ରତି କାହାର ପ୍ରେମର ଦରଦ କେତେ ଅଛି।
ତାହେଲେ ମୁଁ ପାସ୍।
ମୋ ସ୍ତ୍ରୀ ସହିତ ପ୍ରଥମେ ଦେଖା ହେଇଥିଲା ରବୀନ୍ଦ୍ରନାଥ ସାହୁ ଥିଲେ ମୋ ଗୁରୁ ଓଲ୍ଡ ଟାଉନରେ। ସେଠି ମୁଁ ଯେତେବେଳେ ପେଣ୍ଟିଂ କରେ, ସିଏ ଆସିକି କାମ କରନ୍ତି। ଯେତେବେଳେ ଆମେ ଦେଖା ଦେଖି ପ୍ରଥମେ ହେଲୁ, ପଚାରିଥିଲି ତାଙ୍କ ନାଁ କ'ଣ, ସେ ମୋତେ କହିଥିଲେ। ଆଉ କହିଲା ପରେ ଯେ ମୁଁ ଭାବିଲି ଯେ ମୁଁ ଯଦି ବିବାହ ହୁଅନ୍ତି, କିନ୍ତୁ ଏମିତି ଗୋଟେ ଆମର ଯେମିତି ପାର୍ଟନରସିପ୍ ଠିକ୍ ରହନ୍ତା, ସିଏ ମୋତେ ଜାଣିପାରିବ ମୋ ଆର୍ଟର ମୂଲ୍ୟ କ'ଣ, ସିଏ ବୁଝିପାରିବ, ଏମିତି ଯାଇକି ବିବାହ ହୁଅନ୍ତି। ସିଏ ମଧ୍ୟ କହିଲେ ହଁ, ମୁଁ ବାବାଙ୍କଠୁ ବୁଝିକି ହିଁ କହିବି। କିନ୍ତୁ ଆମ ଦୁହିଁଙ୍କ ତ ମ୍ୟାରେଜ୍ ହେଇଥିଲା, କିନ୍ତୁ ସବୁ ଠିକ୍ଠାକ୍ ମନ ବୁଝା ଠିକ୍ ଥିଲା, ତେଣୁକରି ସେଇଠି ବିବାହ ହେଲା ହେଇଥିଲା।
କ'ଣ ହେଇଛି ତମର? ତମେ କ'ଣ ଏମିତି ଚୁପଚାପ ହେଇକି ବସିଛ? ଗାଁରୁ ଆସିଲେ ତ ତମେ ମୋଠୁ ଖୁସି ଦେବା ଠାରୁ ବି ଅଧିକ ଖୁସି ଥାଅ।
ସବୁ କିଛି ସରିଗଲା, ସବୁ ସମ୍ପର୍କ ତୁଟିଗଲା। ମୁଁ ଜାଣିନି ଏମିତି କ'ଣ ପାଇଁ ହେଲା। ମୋ ଦେହରେ ଟିକେ କଣ୍ଟା ବାଜିଗଲେ ଯେଉଁ ଭାଇ ଭାଉଜଙ୍କୁ ଏତେ କଷ୍ଟ ହୁଏ ଯେ ସେଇ ଭାଇ ଭାଉଜ ପୁରା ପରିବର୍ତ୍ତନ କ'ଣ ପାଇଁ? ମୁଁ ଟିକେ ଅଧିକ ପଇସା ରୋଜଗାର କରୁଛି ସେଥିପାଇଁ ନା ତାଙ୍କର ତ୍ୟାଗଟାକୁ ମୋତେ ପଇସା ଦେଇକି ସୁଝିବାର ଥିଲା?
ତମେ ବୁଝିପାରୁନ କି? ତମେ ତାଙ୍କୁ ଚାକିରି କରିବା ପାଇଁ ଲକ୍ଷେ ଟଙ୍କା ମାଗିଲ, ସେ ଦେଲେନି। ତାପରେ ତମେ ବମ୍ବେ ପଳେଇଲ, ଆସିଲ ତ ସେଠୁ ବାହା ହେଇଗଲ। ପଇସା ତାଙ୍କୁ ଦେଲନି ବୋଲି ସେ ଦେଖୁନ ବାହାଘରରେ ସହଯୋଗ କରିକି ବି ନକଲା ଭଳିଆ ଗଲେ।
ଆରେ ସେ କଥା ତ ମୁଁ ତମକୁ ସବୁ କହିସାରିଛି। ତା ଛଡ଼ା ତମେ ନିଜେ କୁହ ତ, ବଞ୍ଚିବାଠାରୁ ଅଧିକ କେବେ କିଛି ରୋଜଗାର ହେଇଛି ନା ମୁଁ କିଛି ସଞ୍ଚୟ କରିପାରିଛି?
ସେ କଥା କିଏ ବୁଝେ? ପ୍ୟାଣ୍ଟ ସାର୍ଟ ଦୁଇଟା ଭଲ ପିନ୍ଧିଲେ ଲୋକ ଭାବିବେ କି ଚଳିବା ଠିକ୍ ଅଛି ବୋଲି। ଯଦି ଭଲରେ ବଞ୍ଚିବାର ଅଛି ତାହେଲେ ସେ ପଟ୍ଟଚିତ୍ର କାମ ଛାଡ଼ ଆଉ ଶାଢ଼ୀ ପେଣ୍ଟିଂ କରିବା ଷ୍ଟାର୍ଟ କରିଦିଅ। ମୁଁ ସାର୍ଙ୍କ ସହିତ କଥାବାର୍ତ୍ତା କରିସାରିଛି।
ଠିକ୍ ଅଛି, ମୁଁ ତମ କଥା ମାନୁଛି। ମୁଁ ଶାଢ଼ୀ ପ୍ରିଣ୍ଟିଂ ଡିଜାଇନ୍ ଆଜିଠୁ ଆରମ୍ଭ କରିବି।
ତମେ ଜମା ମନ ଦୁଃଖ କରନି, ସେମାନେ ତମ ପାଇଁ ବହୁତ କରିଛନ୍ତି। ତାଙ୍କୁ ଭୁଲ ବୁଝିବା ଉଚିତ ହେବନି, ନହେଲେ ଆମେ ମଣିଷ ପଣି ବାହାରେଇଦେବା।
ଯାହା ବି ହଉ, ସେ ସ୍ତ୍ରୀଙ୍କ କଥାରେ ସେଦିନ ପଟ୍ଟଚିତ୍ର ଛାଡ଼ି ଶାଢ଼ୀ ଡିଜାଇନ କରିବାର ଗୋଟେ ପ୍ଲାନ୍ କଲେ, ଯେଉଁଥିରେ ଦୁଇ ପଇସା ରୋଜଗାର ହେବ ଏବଂ ଅନ୍ୟମାନଙ୍କୁ ସେ ସାହାଯ୍ୟ କରିପାରିବେ, ଏ ଭାବନା।
ପଟ୍ଟଚିତ୍ର କାମ କରୁଥିଲି, କଲା ଭିତରେ ଆଉ ମୋ ମିସେସ୍ କହିଲେ ଯେ ଇଏ ଶାଢ଼ୀ କାମଟି କରିବା। ଶାଢ଼ୀ କାମ ଗୋଟେ ପଟ୍ଟଚିତ୍ର କାମ କଲେ କ'ଣ ହେଉଛି କି, ଏତେ ଚଳିବା ବିନା ମୋତେ କଷ୍ଟ ହେଇପଡ଼େ ଟିକେ, ପଇସା ପତ୍ର ହୁଏନି କି ଅସୁବିଧା ଅଭାବ ଅନଟନ ବେଶୀ ଲାଗି ରହିଥାଏ। ତେଣୁ ଶାଢ଼ୀ କାମଟା ଯେତେବେଳେ ବାଛିଲୁ ଆମେ ସ୍ୱାମୀ ସ୍ତ୍ରୀ, ମୁଁ ପ୍ରଥମେ ଜାଣିନଥିଲି ଶାଢ଼ୀ କାମ କ'ଣ। ସେ ଟାଇମ୍ରେ ମୋର ମିସେସ୍ ଯିଏ ହେବେ ସ୍ୱର୍ଣ୍ଣମଣି ମହାରଣା, ସିଏ ମୋତେ କହିଲେ ଏ ଶାଢ଼ୀ କାମ କର, ଲୋକ ଦେଖିବ ବହୁତ ଚାହିଦା ହେଉଛି, ବାହାରେ ଡିମାଣ୍ଡ ବି ଆର ଅଧିକା ଅଛି। ତାଙ୍କୁ ସେ କହୁଥିଲେ ଭୁବନେଶ୍ୱର ଶାରଦା ମହାପାତ୍ର ଜଣେ ଶିଖୁଥିଲେ ମୋ ମିସେସ୍ଙ୍କୁ। ସିଏ ମୋତେ ତାଙ୍କୁ ସେ କହିଲେ ଶାଢ଼ୀ କାମଟା କର, କଲା ପରେ ଆମେ ଏ ଶାଢ଼ୀ କାମଟା ଦେଖିବ ବାହାରକୁ ନେଇକି ଯିବା, ବହୁତ ବା ପ୍ରଶଂସିତ ହେବ ଏ କାମଟା। କିନ୍ତୁ ପଟ୍ଟଚିତ୍ର ଗୁରୁତ୍ୱ ବେଶୀ ଦିଅନି, ଏଥିରେ ବେଶୀ କାମ ଦିଅ, ଯେହେତୁ ଏଥିରେ ପେମେଣ୍ଟ ଆମାଉଣ୍ଟ ଠିକ୍ ରହିଛି ଭଳିଆ। ସିଏ ମୋତେ ପ୍ରଥମେ ମାନେ ଏ ବାଟକୁ ଆସିବା ପାଇଁ ପ୍ରଥମେ କହିଥିଲେ ମୋ ମିସେସ୍।
ବେପାରଟା ବେଶ ଭଲ ଜମିଲା, ଲୋକମାନଙ୍କ ପାଖରେ ଆଦୃତ ମଧ୍ୟ ହେଲା। ଠିକ୍ ଏହି ସମୟରେ ବାତ୍ୟା ଆସିକି ପହଞ୍ଚିଲା। ସ୍ୱର୍ଣ୍ଣମଣିଙ୍କୁ ଘରେ ଛାଡ଼ିଦେଇ ରବି ଦୌଡ଼ିଲେ ଗାଁକୁ।
ସେଠି ବର୍ଷା ବର୍ଷି ଜୋରସେ ହେଉଥାଏ, ଘର ଭାଙ୍ଗି ଯାଇଥାଏ, ଜିନିଷପତ୍ର ଭାଙ୍ଗିଲା ମୋର ସେଠି। ତେଣୁ ଖାଇବାକୁ ମଧ୍ୟ ଦେଉନଥିଲେ। ସେଇଠି ମୁଁ ବସିଥିବି, ମୋ ବଡ଼ ବାପାର ଜଣେ ହେବେ ଭାଇ, ସିଏ ଆଣିକି ବ୍ୟାଗ୍ରେ ପୁରେଇକି ଆଣିକି ଜିନିଷ ଭାତ ତରକାରୀ ଦେଇକି ଯିବେ। ମୁଁ ସେମିତି ଉପାସ 2 ଦିନ ପାଣି ପିଇକି ସେଇଠି ବସିଥିବି। ମୋ ଭାଇ ଏତେ ଭଲ ଭାଇ, ଯେତେବେଳେ ମୁଁ ଶୋଇଥିବି 9ଟା ରାତିରେ, ସେ କାମରୁ ଆସିଲା ପରେ ମୋତେ ଖୋଜି ପକାଇବ, ଆରେ ଆଜି ପୁଅ ଖାଇନି, ଆଜି କାଳୁ ଖାଇନି। ସେ ଏମିତି କେମିତି ପରିବର୍ତ୍ତନ ମୁଁ କହିପାରିବିନି ଭାଇ, ଏଇଟା କ'ଣ ପାଇଁ ଯଦି ଭାଇ ମୋର ହେଲେ, ମୁଁ ଏତେ ଭଲ ପାଏ ସିଏ ମୋତେ, କିନ୍ତୁ ସେ ଲାଷ୍ଟ ମୋ ମୁହଁକୁ ଚାହୁଁନାହାନ୍ତି ମଧ୍ୟ।
କାହିଁକି ଭାଇ ଭାଉଜ ତାଙ୍କ ଉପରେ ରାଗିଛନ୍ତି ବୁଝିପାରିଲେ ନାହିଁ ରବୀନ୍ଦ୍ର। ଘରୁ ଯାଇ ସେ ବାତ୍ୟା ଆଶ୍ରୟସ୍ଥଳରେ ଯାଇ ରହିଲେ। ସେଠି କେହି ପାଣି ଟିକେ ଦେବାକୁ ନାହିଁ, କେହି ଖାଇବାକୁ ଦେବାକୁ ନାହିଁ। ବାତ୍ୟା ଛାଡ଼ିଲା, ରବି ସେ ଭୋକ ଉପାସରେ ପୁଣି ଫେରି ଆସିଲେ ଭୁବନେଶ୍ୱରକୁ। ଆସି ସ୍ତ୍ରୀଙ୍କ ପାଖରେ ସବୁ କଥା କହିଲେ ଆଉ ଭୋ ଭୋ ହେଇ କାନ୍ଦିଲେ। ଯାହାଙ୍କ ପାଇଁ ସେ ମଣିଷ ହେଇଛନ୍ତି, ଯିଏ ତାଙ୍କ ପେଟକୁ ଚିହ୍ନିଥିଲେ, ପିଠିକି ଚିହ୍ନିଥିଲେ, ସେ ଆଜି ତାଙ୍କୁ ଚିହ୍ନି ପାରିଲେ ନାହିଁ। କାହିଁକି ତାଙ୍କ ଉପରେ ରାଗିଛନ୍ତି ସେ କଥା ବି କହୁନାହାନ୍ତି। କି କି କଥା, କେବେ କଥାର ସମାଧାନ ହବ? କେବେ ଭାଇ ଭାଉଜ, ଦେବତା ଭଳି ଭାଇ ଭାଉଜ କେବେ ତାଙ୍କ ପାଖକୁ ଆଶୀର୍ବାଦର ହାତ ବଢ଼େଇ ଦେବେ? କେତେବେଳେ ତାଙ୍କ ହାତ ବଢ଼େଇ ଦେଇ ତାଙ୍କ ଲୁହ ପୋଛିଦେବେ? ଏଇ ଆଶା ବିଶ୍ୱାସରେ ଅପେକ୍ଷା କରିଛନ୍ତି ରବୀନ୍ଦ୍ର। ଫେରିବା ତ ଆଜ୍ଞା ସମୟ ହେଇଯାଇଛି। ଜଗନ୍ନାଥ ପାଖରେ ପ୍ରାର୍ଥନା କରିବି ଯେତେ ଶୀଘ୍ର ପାରୁ ରବୀନ୍ଦ୍ରଙ୍କର ପରିବାର ଏକାଠି ହେଇଯାଆନ୍ତୁ, ଏତିକି କେବଳ କାମନା।
ସେ ତ କୁହା କଥା, ସେ ତ କୁହା କଥା, ସେ ତ କୁହା କଥା।